ମୋ ସହିତ ଅଛନ୍ତି କୃଷ୍ଣା ମାଉସୀ, ଯିଏକି କହିଥିଲେ ଗୋଟେ ଗଞ୍ଜାମ ସ୍ପେଶାଲ ଖଜାଟେ ଚଖେଇବେ ଆଉ ଆପଣମାନଙ୍କୁ ଶିଖେଇବେ। ତେବେ ମାଉସୀ, କ'ଣ ଏ ଆଇଟମଟେ?
ମୁଦୁକ ଖଜା।
ଠିକ ଅଛି, ଏଇଟା ବନେଇବା ପାଇଁ ଆପଣ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି?
ମୁଁ ରଖିଛି ମଇଦା, ସୁଜି, ଅଟା, ଚିନି, କ୍ଷୀର ଗୁଣ୍ଡ, ଖାସ୍ତା ଦେବା ପାଇଁ ଘିଅ, ଛାଣିବା ପାଇଁ ଘିଅ, ଗୋଳେଇବା ପାଇଁ କ୍ଷୀର ଆଉ ପୁର ଦେବା ପାଇଁ ନଡ଼ିଆ କୋର।
ଆଚ୍ଛା, ନଡ଼ିଆକୁ ଭାଜିକି ରଖିଦେଇଛନ୍ତି।
ଭାଜିକିରି ଚିନି ପକେଇ ଭାଜି ଆଉ ସେଥିରେ ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ ଦେଇକି ରଖିଦେଇଛି।
ବହୁତ ବଢିଆ କଥା। ତାହେଲେ କେମିତି କ'ଣ ଆମେ ଆରମ୍ଭ କରିବା?
ପ୍ରଥମେ ଗ୍ୟାସ୍ ଲଗେଇ ପ୍ୟାନରେ ଘିଅ ଗରମ କରିବା। ଘିଅଟା ଦିଅନ୍ତୁ, ଖାସ୍ତା ପାଇଁ ଗରମ କରିବା। ଗୋଟେ କପ୍ ମଇଦା, ଗୋଟେ କପ୍ ଅଟା।
ଆଜ୍ଞା।
ଆଉ ସେଥିରେ ଗୋଟେ କପ୍ ଘିଅ। ଏବେ ଘିଅ ଗରମ ହେଲାଣି, ଏଇଟା ମୁଁ ଘିଅ ବନ୍ଦ କରିଦେଲି।
ଠିକ ଅଛି, ବନ୍ଦ କରିଦିଅନ୍ତୁ। ଆଜ୍ଞା।
ଆପଣ ବାଉଲଟା ଦିଅନ୍ତୁ, ସେଥିରେ ଗୋଳେଇବା ଚୁନା ସବୁ ଗୋଳେଇ ସେଥିରେ ପଡ଼ିବ। ପ୍ରଥମେ ଦିଅନ୍ତୁ ଅଟା।
ପ୍ରଥମେ ଅଟା ପକେଇବା। ଅଟା କେତେ ପକେଇବା?
ଅଟା ଗୋଟେ କପ୍। ତାପରେ ମଇଦା।
ତାପରେ କ'ଣ ପକେଇବା?
ତାପରେ ସୁଜି, ସୁଜି ଗୋଟେ କପ୍। ତିନିଟା ଯାକ ସମ ପରିମାଣର। ତାପରେ ସେଥିରେ ଘିଅଟାକୁ ପଡ଼ିବ।
ଆଚ୍ଛା, ଏବେ ଆଉ କିଛି ପକେଇବାନି ସେଥିରେ, ବର୍ତ୍ତମାନ ଘିଅ ପଡ଼ିକି ସେଟା ପୁଣି ଆଉଥରେ ମିକ୍ସ ହବ।
ମିକ୍ସ ହବ।
ଠିକ ଅଛି।
ପୁପୁନ, ଏବେ ଘିଅଟା ମିଶିଗଲା।
ଆଜ୍ଞା।
ଏବେ କ୍ଷୀର ଗୁଣ୍ଡଟା ଦିଅନ୍ତୁ, ଚାମଚଟେ ଖଣ୍ଡେ ପଡ଼ିବ। ତାପରେ ଚିନିଟା ଦିଅନ୍ତୁ।
ଚିନି ମଧ୍ୟ ଗୋଟେ କପ୍ ଆମେ ୟୁଜ୍ କରିବା।
ଗୋଟେ କପ୍ ହଁ।
ବର୍ତ୍ତମାନ ଆକୁ ଭଲ ଭାବରେ ଆଉଥରେ ମିକ୍ସ କରିଦବା।
ମିକ୍ସ ହେବ।
ତେବେ ମାଉସୀ, ବର୍ତ୍ତମାନ ଆମେ କ'ଣ କରିବା?
କ୍ଷୀର ଟିକେ ଟିକେ ପକ, ମୁଁ ଚକଡ଼ିକିରି ତାକୁ ଗୋଳା ମିଶେଇବି।
ଆଚ୍ଛା, ତାକୁ ପୁଣି ଭଲ ଭାବରେ ମିଶେଇବେ ସେଥିରେ।
ଏଇଟା ପୁରା ଟାଣରେ ଚକଟା ହବ।
ଆଚ୍ଛା, ଟାଣ ଥିଲା ଅବସ୍ଥାରେ ଚକଟା ଯିବ।
ସେଥିପାଇଁ ଦେଖିକି ପୁରା ଅଳ୍ପ ଆଗେ କ୍ଷୀର ଦେବେ। ପୁପୁନ।
ଆଜ୍ଞା।
ଏବେ ଚକଟା ହେଇଗଲାଣି।
ଆଜ୍ଞା।
ମୋତେ ପ୍ଲେଟଟା ଦିଅ ଆଉ ନଡ଼ିଆ ପୁରଟା ବି ଦିଅ, ସେଥିରେ ପୁର ଦେଇ ଗଢ଼ିବା।
ଆଚ୍ଛା, ବର୍ତ୍ତମାନ ଆପଣ ଖଜା ଗଢ଼ିବା ଆରମ୍ଭ କରିବେ।
ଗଢ଼ିବା। ପପନ, ଏବେ ଗଢ଼ା ହେଇଗଲା।
ଆଜ୍ଞା।
ଆକୁ ଏବେ ଛାଣିବା। ତାପରେ ଘିଅ ଦିଅନ୍ତୁ, ଗରମ କରିବା।
ଆଚ୍ଛା, ଏଇ ଘିଅରେ ଛଣା ହବ, ଯୋଉଟା କି ଆପଣ ଗୁଆ ଘିଅ ରଖିଥିଲେ।
ଆଜ୍ଞା। ପପନ, ଏବେ ଘିଅ ଗରମ ହେଇଗଲା।
ଆଜ୍ଞା।
ଏବେ ବର୍ତ୍ତମାନ ଏ ଗୋଟେ ଗୋଟେ ପିଠା ପକେଇ ଛାଣିବା।
ଏଇ ଯୋଉ ଆମର ଖଜାଟି ଘିଅରେ ପଡି ସାରିଲା ପରେ ତାର ଗୋଟେ ବଢିଆ ଗୋଟେ ବାସ୍ନା ଆସିଲାଣି, ଗୋଟେ ଅଥେଣ୍ଟିକ ଓଡ଼ିଆ ସ୍ମେଲ ଗୋଟେ ଆସୁଛି, ଯୋଉଟା କି ଆମର ଭୋଗ ଠାକୁରଙ୍କ ପାଖରେ ପୂଜା ହୁଏ ସେଇ ଟାଇପର। ତ ପିଠା ଗଢା ହେଲା ବେଳେ, ପିଠା ଛଣା ହେଲା ବେଳେ ମଧ୍ୟ ସେଇ ଟାଇପର ଗୋଟେ ବଢିଆ ସ୍ମେଲଟା ଆସୁଛି, ଯାହା ଆମକୁ ମାଉସୀ କହିଥିଲେ। ନିଶ୍ଚିତ ଭାବରେ ସୁନ୍ଦର ଆଇଟମଟେ।
ପପନ, ଏବେ ହେଇଗଲା।
ଆଜ୍ଞା।
ଆକୁ ବାହାର କରିବା, ଗୋଟେ ପ୍ଲେଟ୍ ଦେଖାନ୍ତୁ।
ଓକେ, ବାହାର କରିଦିଅନ୍ତୁ।
ପପୁନ, ବର୍ତ୍ତମାନ ଛଣା ସରିଲା।
ଆଜ୍ଞା।
ଆପଣ ଚାଖିକି କୁହନ୍ତୁ କେମିତି ହେଇଛି।
ନିଶ୍ଚିତ ଭାବରେ ମୁଁ ତ ଅପେକ୍ଷା କରିଥିଲି ଚାଖିକି କହିବି କେମିତି ହେଇଛି। ଦେଖା ତ ବହୁତ ସୁନ୍ଦର ଯାଉଛି, ଆଉ ବାସ୍ନା ଆପଣ ଖାଇଲେ ହିଁ ଜାଣିବେ। ବହୁତ ଟେଷ୍ଟି ହେଇଛି। ଯାହା ହଉ, ସୁଇଟ୍ ଡିଶ୍ଟା, ମିଠା ତ ନିଶ୍ଚିତ ଲାଗୁଛି, କିନ୍ତୁ ଆପଣ ଯୋଉ ସେଥିରେ ଯୋଉଟା ଆମର ଖାସ୍ତା ଦେଇଥିଲେ, ଯୋଉଟାକି ଘିଅଟାକୁ ଗରମ କରିକି ପକେଇଥିଲେ, ଉପରୁ ପୁରାପୁରି କ୍ରିସ୍ପି ଅଛି। ତା ସହିତ ସ୍ପେଶାଲି ଯୋଉ ଆପଣ ପୁରଟି ଦେଇଥିଲେ, ଯୋଉ ନଡ଼ିଆରେ ଗୁଜୁରାତି, ଗୋଲମରିଚ ଗୁଣ୍ଡ ଯାହା ବି ସବୁ ପକେଇଥିଲେ, ତାର ଗୋଟେ ବଢ଼ିଆ ଫ୍ଲେଭରଟେ ଆସୁଛି, ଯୋଉଟାକି ପାଟିରେ ପଡ଼ିଲା ବେଳକୁ ଗୋଟେ ୟୁନିକ୍ ଟେଷ୍ଟ। ଯାହା ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଏମିତି ଗୋଟେ ଡିଶ୍ଟା ମୋତେ ଚଖେଇଲେ ଏବଂ ଆମ ଦର୍ଶକମାନଙ୍କୁ ଶିଖେଇଲେ। ଆପଣ ବି ନିଶ୍ଚିତ ଭାବରେ ଏମିତି ଗୋଟେ ଡିଶ୍ ଘରେ ବନାନ୍ତୁ ଆଉ ଖାଆନ୍ତୁ।
ପ୍ରଥମେ ନଡ଼ିଆ କୋରାରେ ଚିନି, ଗୁଜୁରାତି ଗୁଣ୍ଡ ପକାଇ ଭଲ ଭାବେ ଭାଜି ପୁର ପ୍ରସ୍ତୁତ କରନ୍ତୁ। ଘିଅକୁ ଅଳ୍ପ ଗରମ କରି ରଖନ୍ତୁ। ଏକ ପାତ୍ରରେ ଅଟା, ମଇଦା, ସୁଜି ଓ ଗରମ ଘିଅକୁ ପକାଇ ଭଲ ଭାବେ ଗୋଳାନ୍ତୁ। ଏହାପରେ ଅଳ୍ପ କ୍ଷୀର ଗୁଣ୍ଡ ଓ ଚିନି ପକାଇ ଗୋଳାଇ ଦିଅନ୍ତୁ। ସେସବୁ ଭଲ ଭାବେ ମିଶିଯିବା ପରେ କ୍ଷୀର ପକାଇ ଚକଟି ରଖନ୍ତୁ। ପରେ ଏହାକୁ ଗୋଲ ଗୋଲ ଗୁଳା କରି ତା ଭିତରେ ନଡ଼ିଆ ପୁରକୁ ଦେଇ ଗଢ଼େଇ ଦିଅନ୍ତୁ। କରେଇରେ ଗୁଆ ଘିଅ ଗରମ କରି ଗଢ଼ା ହୋଇଥିବା ଖଜାକୁ ପକାଇ ଛାଣନ୍ତୁ। ପ୍ରସ୍ତୁତ ହୋଇଯିବ ମୁଦୁକ ଖଜା।